ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ 72,000 ଜମାକାରୀ ଫେରାଇବେ ଟଙ୍କା। ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀମାନଙ୍କୁ ମିଳିଛି ଆଶ୍ୱସ୍ତି। କୋଭିଡ ଭଳି ସଙ୍କଟଜନକ ସ୍ଥିତିରେ ଏହି ଜମାକାରୀଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ପାଇବା ପାଇଁ ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଲାଇସେନ୍ସ ବାତିଲ କରାଯାଇଥିବା ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର 72,000 ଜମାକାରୀ ସେମାନଙ୍କ ଜମା ଅର୍ଥ ଫେରସ୍ତ ପାଇବେ। ଏହି ଅର୍ବାନ କୋଅପରେଟିଭ ବ୍ୟାଙ୍କ ଦାୟିତ୍ୱରେ ଥିବା ବାରିପଦା ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ହାଇକୋର୍ଟ ଆଦେଶ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ତ୍ରୁଟିପୂର୍ଣ୍ଣ ପରିଚାଳନା ପାଇଁ ଏହାର ଲାଇସେନ୍ସକୁ ରିଜର୍ଭ ବ୍ୟାଙ୍କ 2014ରେ ବାତିଲ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ମାମଲାରୁ ଶୁଣାଣି କରି ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେଣୁ ଜମାକାରୀ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଦେବୀଦତ୍ତ ଦାସ। ମୁଁ ହେଉଛି ପୂର୍ବତନ ପରିଚାଳନା ପରିଷଦର ଜଣେ ନିର୍ଦ୍ଦେଶକ। ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ 1958 ମସିହାରୁ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିକି 1960 ମସିହାଠାରୁ ରୀତିମତ ଭାବରେ ରିଜର୍ଭ ବ୍ୟାଙ୍କର ଲାଇସେନ୍ସ ପାଇବା ପାଇଁ ଦରଖାସ୍ତ କରି ଚାଲି ଆସିଥିଲା। ଦୁର୍ଭାଗ୍ୟବଶତଃ 2012 ମସିହାରେ ବ୍ୟାଙ୍କକୁ ଡିରେକ୍ସନ୍ ଲାଗିଲା ଏବଂ 2014 ମସିହାରେ ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେଲା। 2015 ମସିହାରେ ଯେତେବେଳେ ଆମେମାନେ ନିର୍ବାଚିତ ହୋଇକି ଏଇ ବ୍ୟାଙ୍କକୁ ଆସିଲୁ, ସେତେବେଳେ ବ୍ୟାଙ୍କରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ବ୍ୟାଙ୍କରେ ମାତ୍ର 36 କୋଟି ଟଙ୍କା ଥିଲା, ଜମାକାରୀମାନେ ପାଇବାକୁ ଥିଲା 56 କୋଟି ଟଙ୍କା ଏବଂ ରିଜର୍ଭ ବ୍ୟାଙ୍କର ଯେଉଁ ଅଙ୍କୁଶ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ରିଜର୍ଭ ବ୍ୟାଙ୍କ ଲାଇସେନ୍ସ ରଦ୍ଦ କରିକି ଲିକ୍ୱିଡେସନ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆମେ ସେଇ ଲିକ୍ୱିଡେସନ୍କୁ ବିରୋଧ କରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସ୍ଥଗିତାଦେଶ ଆଣିଥିଲୁ। ଆମର ପ୍ରଥମ କର୍ତ୍ତବ୍ୟ ଥିଲା ବାରିପଦାରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ଜମାକାରୀ, କ୍ଷୁଦ୍ର ଜମାକାରୀ, ବୃହତ ଜମାକାରୀ ତାଙ୍କର କଷ୍ଟ ଉପାର୍ଜିତ ଅର୍ଥକୁ କିଭଳି ଭାବରେ ମୂଳ ଏବଂ ସୁଧ ସହିତ ପାଇପାରିବେ, ସେଥିପାଇଁ ଆମେ 2018 ମସିହାରେ WC 7866/2018ରେ ଆମେ ମିସକେସ୍ ଦାଏର କରିଥିଲୁ ଏବଂ ଆମେମାନେ ସ୍ପଷ୍ଟ ଭାବରେ କହିଥିଲୁ, ଡିପୋଜିଟର ମାନେ ତାଙ୍କର ସମସ୍ତ ବାକିଆ ଟଙ୍କାକୁ ପାଇଯାଆନ୍ତୁ। ଏବଂ ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଆମେ ଚାରିଟା ମୟୂରଭଞ୍ଜ ଜିଲ୍ଲାରେ ଥିବା ଚାରିଟା ସବ୍ ଡିଭିଜନରେ ଚାରି ଗୋଟି ଜମାକାରୀ ସଂଘ ତିଆରି ହୋଇଥିଲା ଏବଂ ସଂଘ ମାଧ୍ୟମରେ ମଧ୍ୟ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲୁ। ଯାହା ବି ହେଉ, ଏ ପୁଣ୍ୟ ରଥଯାତ୍ରା ପରିପ୍ରେକ୍ଷୀରେ ଜଗନ୍ନାଥଙ୍କର ଅଶେଷ କୃପା ହେଲା, ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ସାହାଯ୍ୟ ଏବଂ ସହଯୋଗରେ ଗତକାଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା ଯେଉଁଭଳି ଭାବରେ ରାୟ ଦେଲେ ଏବଂ ବ୍ୟାଙ୍କର ବର୍ତ୍ତମାନର ମ୍ୟାନେଜମେଣ୍ଟରେ ଥିବା ଏଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବାକିଆ ସମସ୍ତ ଟଙ୍କାକୁ ତାଙ୍କର ଇଣ୍ଟରେଷ୍ଟ ସହ ଦିଆଯିବ। ସେଥିପାଇଁ ଉଚ୍ଚତମ ନ୍ୟାୟାଳୟର ବିଚାରପତି ଏବଂ ଯେତିକି ଜଣ ଥିଲେ ଓକିଲ, ରିଜର୍ଭ ବ୍ୟାଙ୍କର ଏବଂ ରାଜ୍ୟ ସରକାରଙ୍କର ଓକିଲମାନଙ୍କୁ ମଧ୍ୟ ମୁଁ ତାଙ୍କର ନିଷ୍ଠା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।